ପବିତ୍ର ଅଁଳା ନବମୀ ଓ ଶ୍ରୀ ରାଧାପାଦ ଦର୍ଶନ ତିଥିରେ ଶତାୟୁ ଧର୍ମପ୍ରାଣ ମହିଳା ରାଧାଦେବୀଙ୍କ ପରଲୋକ ଘଟିଛି। ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗ୍ରାମର ରାଧାଦେବୀଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅନ୍ତିମ ଯାତ୍ରାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ରାଧାଦେବୀଙ୍କ ପାର୍ଥିବ ଶରୀରକୁ ନିକଟସ୍ଥ ବିରୂପା ନଦୀ ତଟକୁ ନିଆଯାଇଥିଲା। ପଞ୍ଚଭୂତରେ ଶତାୟୁ ମହିଳା ରାଧାଦେବୀଙ୍କ ଅନ୍ତିମ ସତ୍କାର କରାଯାଇଥିଲା। କନିଷ୍ଠ ପୁତ୍ର ଅଶୋକ ବେହେରା ମୁଖାଗ୍ନି ଦେଇଥିଲେ। ସ୍ୱର୍ଗୀୟ ରାଧାଦେବୀଙ୍କ ବିୟୋଗରେ ସ୍ଥାନୀୟ ସମିତି ସଭ୍ୟଙ୍କ ପ୍ରତିନିଧି ଅଖିଳେଶ ମହାନ୍ତି, କୁହୁଣ୍ଡା ବିକାଶ ପରିଷଦ ସଭାପତି ନିରଞ୍ଜନ ମୁଦୁଲି, ମୁସିବର ପଲେଇ, ଚନ୍ଦ୍ରମଣି ଦାସ, ସୁନାକର ବେହେରା, ରବୀନ୍ଦ୍ର ଦାସ, ଅଚ୍ୟୁତାନନ୍ଦ ପଲେଇ, ଦାମୋଦର ପଲେଇ, ନିମାଇ ଚରଣ ବେହେରା, ନାରାୟଣ ଦାସ, ସିଦ୍ଧେଶ୍ୱର ବେହେରା, ସୁଜୟ ବେହେରା, କେଦାରେଶ୍ୱର ପୁହାଣ, ରାଜେଶ ବେହେରା, ଜଗନ୍ନାଥ ପଣ୍ଡା, ସରସ ଦାସ, ସୂର୍ଯ୍ୟମଣି ଧଳ, ଦତ୍ତହରି ଦାସ, ମହେନ୍ଦ୍ର ଦାସ, ଗୟାଧର ବେହେରା, ବ୍ରଜବନ୍ଧୁ ବେହେରା, ନବକିଶୋର ବେହେରା, ସୁଭାଷ ଦାସ, ଲକ୍ଷ୍ମୀଧର ପଣ୍ଡା, ଶ୍ୟାମସୁନ୍ଦର ବେହେରା, ତ୍ରିଲୋଚନ ସାହୁ, ବିଜୟ ଦାସ, ବିଶ୍ୱରଞ୍ଜନ ଦାସ, ମାନସ ବେହେରା, ଘନଶ୍ୟାମ ବେହେରା, କୈଳାସ ଦାସ, ମହେଶ୍ୱର ସାହୁ, ଗଦାଧର ସାହୁ, ଅରବିନ୍ଦ ପଣ୍ଡା, ସୁମନ ପଲେଇ, ଚକ୍ରଧର ଦାସ, ଅମୂଲ୍ୟ ପଲେଇ, ଶରତ ପଣ୍ଡା, ପ୍ରଦୀପ ପଲେଇ, ନାରାୟଣ ବେହେରା, କୃପାମୟ ବେହେରା, ପ୍ରକାଶ ବେହେରା, କୈଳାସ ବେହେରା, ଈଶ୍ୱର ଦାସ ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।